ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ତିରିଂ ବ୍ଲକର ରତନସାହି ଗ୍ରାମ ନିକଟ ଚୁଡ଼ିଆ ଜଙ୍ଗଲରେ ଜଣେ ଛେଳି ଚରାଳି ସମେତ ଦୁଇ ଜଣ ଭାଲୁ ଆକ୍ରମଣରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ, ଡଲାଜୋଡ଼ି ଗ୍ରାମର ଲେବିଆ ବାନରା, ବୟସ 40, ଆଜି ମଧ୍ୟାହ୍ନ ଖରାବେଳେ ଗ୍ରାମ ନିକଟ ଚକୁଳିଆ ଜଙ୍ଗଲ ପାଖରେ ଛେଳି ଗୋରୁ ଚରାଉଥିଲେ। ହଠାତ୍ ଏକ ବଡ଼ ଭାଲୁ ଜଙ୍ଗଲରୁ ବାହାରି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଆହତ ହୋଇ ମଧ୍ୟ ଆତ୍ମରକ୍ଷା ପାଇଁ ଚେଷ୍ଟା କରିବା ସହିତ ଚିତ୍କାର କରିବାରୁ ପାଖ ଗ୍ରାମ ବାଡ଼ରେ ବୁଟୁକା ସେଗେଗୁଟୁ ଗ୍ରାମର ଦୁର୍ଗା ହାଁସ୍ଦା ଏବଂ ସେଗେଗୁଟୁ ଗ୍ରାମର ଧାନ ହାଁସ୍ଦା ଦୌଡ଼ି ଯାଇ ଲେବିଆକୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଭାଲୁ ଲେବିଆକୁ ଛାଡ଼ି ସେ ଦୁଇ ଜଣଙ୍କୁ କାମୁଡ଼ି ରକ୍ତାକ୍ତ କରି ଜଙ୍ଗଲ ଭିତରକୁ ପଳାଇଥିଲା। ଲିବିଆ ବାନରାର ଜଙ୍ଘକୁ କାମୁଡ଼ି ଖଣ୍ଡିଆ ଖାବରା କରିବା ସହିତ ତାଙ୍କର ପଛ ମଥାରେ ମାଡ଼ ହୋଇଛି। ସେଭଳି ଦୁର୍ଗାଙ୍କ ହାତକୁ କାମୁଡ଼ି ଦେଇଛି। ଧାନ ହାଁସ୍ଦାର ଛାତି ଏବଂ ବାହୁରୁ ମାଂସ କାଢ଼ି ପକାଇଛି। ଉଭୟ ଗୁରୁତର ଭାବରେ ଖଣ୍ଡିଆ ଖାବରା ହୋଇଛନ୍ତି ଏବଂ ସମସ୍ତଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲେବିଆ ଏବଂ ଧାନଙ୍କ ଅବସ୍ଥା ଗୁରୁତର ହେବାରୁ Baripada Pandit Raghunath Murmu Medical College and ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝାସୁଝା କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।